ଆସନ୍ତାକାଲି ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ। ସକାଳ 8 ଘଣ୍ଟା 20 ମିନିଟ୍ 8 ସେକେଣ୍ଡରେ ପରାଗ ସ୍ପର୍ଶ ହେଉଥିବା ବେଳେ ସର୍ବମୋକ୍ଷ 11ଟା 29 ମିନିଟ୍ 10 ସେକେଣ୍ଡ ରହିଛି। ଗ୍ରହଣ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ବୁଧବାର ରାତି 8 ଘଣ୍ଟା 20 ମିନିଟ୍ରୁ ପାକତ୍ୟାଗ କରାଯିବ। ଅନ୍ନଭୋଜନ ଏବଂ ଦେବନୀତି ନିଷେଧ ରହିଛି। ଏହାକୁ ନେଇ ରହିଛି ଆମର ଆଜିର ଆଲୋଚନା ସୂର୍ଯ୍ୟପରାଗ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆଗେ କୁହନ୍ତୁ ଯେ ଆସନ୍ତାକାଲିର ସୂର୍ଯ୍ୟପରାଗ ଦେଖିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ସୂର୍ଯ୍ୟପରାଗକୁ ସୁଚାରୁ ରୂପେ ଦେଖିବା ପାଇଁକା ପ୍ଲାନେଟୋରିୟମ ତରଫରୁ ବିସ୍ତୃତ ଭାବରେ ବ୍ୟବସ୍ଥା କରାଯାଇଛି। ପ୍ଲାନେଟୋରିୟମ ଭୁବନେଶ୍ୱର ଠାରେ ଆମେ ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ଗୋଟେ ଡାର୍କ ରୁମ୍କୁ ପ୍ରୋଜେକ୍ସନ୍ କରିକି ସୂର୍ଯ୍ୟର ପ୍ରତିବିମ୍ବ ଦେଖେଇବୁ, ଯାହାକୁ କି ଏକାକାଳୀନ 100-200 ଲୋକ ଆସିକି ଦେଖିପାରିବେ। ସେମାନେ ବସିକି ଦେଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, କାରଣ ସୂର୍ଯ୍ୟପରାଗଟି ଆରମ୍ଭ ହେଉଛି ପ୍ରାୟ 8ଟା 20 ମିନିଟ୍ରୁ ଏବଂ ଶେଷ ହେବ 11ଟା 45 ମିନିଟ୍ରେ। ତ ଏଇ ଦୀର୍ଘ ସମୟ ଧରି ଲୋକମାନେ ଠିଆ ହେଇକି ଦେଖିବା ସମ୍ଭବ ନୁହେଁ। ତେଣୁ ସେଥିପାଇଁକା ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଚାହିଁବେ, ସେମାନେ ସେଠି ଅପେକ୍ଷା କରିପାରିବେ, ବସିପାରିବେ। ବସିବା ସମୟରେ ମଧ୍ୟ ସେମାନେ ଦେଖିପାରିବେ ଯେ ପ୍ରକୃତରେ ଧୀରେ ଧୀରେ ଗୋଟିଏ ଆମର କେମିତି ସୂର୍ଯ୍ୟକୁ ଚନ୍ଦ୍ର ଧୀରେ ଧୀରେ ଘୋଡ଼େଇ ଘୋଡ଼େଇ ଯାଉଛି ଏବଂ ସବୁଠୁ ବେଶୀ ଯେତେବେଳେ 9ଟା 45 ବେଳକୁ ହେବ, ସେତେବେଳକୁ ପ୍ରାୟ 55% ଘୋଡ଼େଇ ଦେଉଛି। ତ ଏଇଟା ଦେଖିବା ପାଇଁକା ଆମର ସବୁ ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଆମେ ଲୋକମାନଙ୍କୁ ସଚେତନ କରାଇ ଦେଉଛୁ ଯେ ଖାଲି ଆଖିରେ ସୂର୍ଯ୍ୟପରାଗକୁ ଦେଖନ୍ତୁ ନାହିଁ। ସୌର ଚଷମା ବହୁତ ଗୁଡ଼ିଏ ବ୍ୟବସ୍ଥା କରାଯାଉଛି ଲୋକମାନଙ୍କ ପାଖରେ ପହଞ୍ଚିବାର ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ସେଇଟା ଏବେ ଭୁବନେଶ୍ୱରରେ ଆଭେଲେବୁଲ୍ ହେଉଛି। ତାକୁ ବ୍ୟବହାର କରିବା ପାଇଁ ଲୋକଙ୍କୁ ଅନୁରୋଧ କରାଯାଉଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଖାଲି ଆଖିରେ ଦେଖିଲେ କୌଣସି ପ୍ରକାର ବିପଦ?
ତା ଛଡ଼ା ପ୍ଲାନେଟୋରିୟମ ସହାୟତାରେ ନିଶ୍ଚିନ୍ତ ଭାବରେ। ସେଇଟା ପ୍ରଥମେ ମୁଁ କହିଲି, ସୂର୍ଯ୍ୟକୁ କେବେ ବି ଖାଲି ଆଖିରେ ଦେଖନ୍ତୁ ନାହିଁ। କେବଳ ପରାଗ ସମୟ ନୁହେଁ, ଅନ୍ୟ ସମୟରେ ମଧ୍ୟ ସୂର୍ଯ୍ୟକୁ କେବେ ବି ଖାଲି ଆଖିରେ ଦେଖନ୍ତୁ ନାହିଁ, କାରଣ ସେଇଟା ଗୋଟେ ଉଜ୍ଜଳ ଆଲୋକ। ତାକୁ ଖାଲି ଆଖିରେ ଦେଖିଲେ ସେଇଟା ଆମ ଆଖି ନଷ୍ଟ ହେଇଯିବ। ତେଣୁ ସେଥିପାଇଁକା ତାର ବିଭିନ୍ନ ପ୍ରକାର ସେଫ୍ ମେଥଡ୍ସ ରହିଛି। ତ ସେଇ ମାଧ୍ୟମରେ ଆପଣମାନେ ସୂର୍ଯ୍ୟକୁ ଦେଖନ୍ତୁ। ସୂର୍ଯ୍ୟକୁ ପ୍ରତିଫଳନ କରି ଦେଖିବା ସବୁଠୁ ସହଜ ବା ଭଲ ଉପାୟ।
ପ୍ରତିଦିନ ତ ଆମେ ସୂର୍ଯ୍ୟକୁ ଦେଖିଥାଉ ଶ୍ରୀଯୁକ୍ତ ପଟ୍ଟନାୟକ, କିନ୍ତୁ ପରାଗ ଦିନ ଅନେକ ଲୋକଙ୍କ ଭିତରେ ଆଗ୍ରହ ଥାଏ ଯେ ଇଏ ଛାଇ ଆଲୁଅର ଖେଳ କେମିତି, ସୂର୍ଯ୍ୟ କେତେ ଲୁଚିଲେ କେତେ ଦେଖାଉଛନ୍ତି।
ତ ସେଇ ସବୁ ମେଥଡ ଗୁଡ଼ିକ କିପରି ଦେଖାଯିବ?
ଅନେକ ଲୋକଙ୍କ ଭିତରେ ଇଏ ଉତ୍କଣ୍ଠା ଥାଏ ଯେ ଆମେ ଟିକେ ପରାଗ ଦିନ ସୂର୍ଯ୍ୟଙ୍କୁ ଦେଖିବୁ। ତ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ସେମାନେ କେମିତି ଦେଖିପାରିବେ? ଅନେକ ଥର ମୁଁ ଛୋଟବେଳେ ମଧ୍ୟ ଦେଖିଛି ଶ୍ରୀଯୁକ୍ତ ପଟ୍ଟନାୟକ ଯେ ଏକ୍ସରେର ଯେଉଁ କପି ଥାଏ, ସେଥିରେ ମଧ୍ୟ ସୂର୍ଯ୍ୟଙ୍କୁ ଦେଖାଯାଏ। Is it safe?
ନାଇଁ, ସେଇଟା ଆଦୌ ସେଫ୍ ନୁହେଁ। ଆପଣଙ୍କର ଆମର ଯେଉଁ ଆଗରୁ ଲୋକ କହନ୍ତି ହଳଦୀ ପାଣିରେ ଦେଖିବେ, ସେଇଟା ମଧ୍ୟ ଆମର ନିରାପଦ ନୁହେଁ। ଏକ୍ସରେ ଫିଲ୍ମ ମଧ୍ୟ ଆପଣ ଚାରି ପରସ୍ତ କରନ୍ତୁ, ତିନି ପରସ୍ତ କରନ୍ତୁ, ସେଇଟା ମଧ୍ୟ ସେଫ୍ ନୁହେଁ। କାରଣ ଆମର ସୂର୍ଯ୍ୟରୁ ଯେଉଁ ଉଜ୍ଜଳ ରଶ୍ମି ଆସିଥାଏ, ସେଇଟା ଅତି କମରେ ଆମକୁ 99 ଭାଗ କାଟିଦେବାକୁ ପଡ଼ିବ, ତାପରେ ଆମେ ସୂର୍ଯ୍ୟ ଦେଖିବା। ତେଣୁ ଯେଉଁ ସୂର୍ଯ୍ୟ ଫିଲ୍ଟର ବା ସନ୍ ଫିଲ୍ଟର ବା ସୌର ଚଷମା ଗୁଡ଼ିକ ମିଳୁଛି, ସେଗୁଡ଼ିକ ସୂର୍ଯ୍ୟରୁ ଆସୁଥିବା 99 ଭାଗ ରଶ୍ମିକୁ କାଟି ଦେଇଥାଏ। ତ ସେଇଭଳିଆ ଯେଉଁଗୁଡ଼ିକ ସେଫ୍ ଟେଷ୍ଟେଡ୍, ସେଇ ଚଷମା ମାଧ୍ୟମରେ ଲୋକମାନେ ଦେଖନ୍ତୁ। ଆଉ ଗୋଟିଏ ଜିନିଷ ଏଇଠି ଲୋକଙ୍କ ପାଖରେ ଯଦି କାହା ପାଖରେ ଅଛି ଦେଖିପାରିବେ ଆପଣ, ୱେଲ୍ଡିଂ ଯେଉଁ କରନ୍ତି ଲୋକମାନେ, ଗୋଟେ ସ୍ପେଶାଲ ଚଷମା ବା କାଚ ବ୍ୟବହାର କରନ୍ତି। ସେ ୱେଲ୍ଡିଂ କାଚର ଗୋଟେ 14 ନମ୍ବର କାଚ ରହିଛି, ସେଇ କାଚ ମାଧ୍ୟମରେ ମଧ୍ୟ ଆପଣ ଦେଖିପାରିବେ। ସବୁଠୁ ସୁବିଧା ଉପାୟ ଆମେ ଯେମିତି ଆଗରୁ ଆଲୋଚନା କରିଛେ, ଗୋଟେ ଦର୍ପଣ ଉପରେ ଗୋଟେ କଳା କାଗଜ ଲଗେଇ ଦେଇ ସେଥିରେ ଗୋଟେ ଛୋଟ କଣାଟିଏ, 5 ମିଲିମିଟର ଡାଇମିଟର ଗୋଟେ କଣାଟିଏ କରନ୍ତୁ। ସେଇ ତାରି ମାଧ୍ୟମ ଦେଇ ଗୋଟେ ଘର ଭିତରକୁ ସୂର୍ଯ୍ୟର ପ୍ରତିବିମ୍ବ ପକାନ୍ତୁ ଗୋଟେ କାନ୍ଥକୁ, ତାକୁ ଦେଖନ୍ତୁ। ସେଇଟା ହେଉଛି ଯିଏ ଘରେ ରହିକି ଦେଖିବାକୁ ଚାହୁଁଛନ୍ତି ସବୁଠୁ ସେଫ୍ ମେଥଡ଼। ତ ତାକୁ ସେଇ ଉପାୟରେ ଆପଣମାନେ ଦେଖିପାରିବେ। ତା ଛଡ଼ା ପିନ୍ ହୋଲ୍ ପ୍ରୋଜେକ୍ଟର ମଧ୍ୟ ଆପଣ ଗୋଟେ କରିପାରିବେ, ଗୋଟେ ସାଧାରଣ କଳା କାଗଜର କଣା କରିକିରି, ଯେଉଁଟାକି ଆପଣ ତା ମାଧ୍ୟମରେ ମଧ୍ୟ ସୂର୍ଯ୍ୟର ପ୍ରତିବିମ୍ବକୁ ଦେଖିପାରିବେ। ଆଉ ତା ଛଡ଼ା ପ୍ଲାନେଟୋରିୟମ କଥା ଯେ ଆପଣ ଯେଉଁ କହୁଥିଲେ, ପ୍ଲାନେଟୋରିୟମ ବ୍ୟତୀତ ଭୁବନେଶ୍ୱରରେ ମଧ୍ୟ ଆଉ ଦୁଇଟି ସ୍ଥାନରେ ଆମେ ଏଥର ବ୍ୟବସ୍ଥା କରାଯାଇଛି। ଗୋଟେ ବିଜେବି କଲେଜ ପାଖରେ ଏବଂ ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ବା ପଦାର୍ଥ ବିଜ୍ଞାନ କେନ୍ଦ୍ର ଭିତରେ କରାଯାଇଛି, ବ୍ୟବସ୍ଥା କରାଯାଇଛି। ଆମର ଏଥର ମଧ୍ୟ ଡକ୍ଟର APJ Abdul Kalam planetarium ଠାରେ ମଧ୍ୟ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ପ୍ରୋଜେକ୍ସନ ମାଧ୍ୟମରେ ଲୋକମାନଙ୍କୁ ଦେଖାଇବାର ବ୍ୟବସ୍ଥା କରାଯାଇଛି। ତେଣୁ ଯେଉଁମାନେ ଆଗ୍ରହ ଅଛନ୍ତି ସେମାନେ ଆସିକି ସେଫଲି ବା ନିରାପଦ ଭାବରେ
ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଦେଖିବା ଇଏ 3 ଘଣ୍ଟା ଅବଧି ଭିତରେ କେଉଁ ସମୟରେ ସବୁଠୁ ଅଧିକ ସୂର୍ଯ୍ୟଙ୍କର କିରଣ କମ୍ ପଡ଼ିବ, ଅର୍ଥାତ୍ ସୂର୍ଯ୍ୟ ସବୁଠୁ ଅଧିକ ଲୁଚିବେ ଚନ୍ଦ୍ରର ଆରପଟେ?
ଦେଖନ୍ତୁ, ସବୁଠୁ ଅଧିକ ଯେଉଁଟା ହେଉଛି ମ୍ୟାକ୍ସିମମ୍, ସେଇଟା ହେଉଛି 9:45 ବେଳକୁ ପ୍ରାୟ ହେବ। ତ 9:45 ବେଳକୁ ଯେଉଁ ଜାଗାରେ ଓଡ଼ିଶାରେ ଥିବ, ସେଇଟା ମ୍ୟାକ୍ସିମମ୍ ହେବ। ଆମର ଭୁବନେଶ୍ୱର ପାଇଁ ଯେମିତି ପ୍ରାୟ 55% ସୂର୍ଯ୍ୟ ଲୁଚିଯିବେ, ଆମର ଓଡ଼ିଶାର ପ୍ରାୟ 55ରୁ 65% ଭିତରେ ରହିବ। ତେଣୁ ପ୍ରାୟ 55%ରୁ କିଛି ଘୋଡ଼େଇ ହେଇଯିବ ସୂର୍ଯ୍ୟ।
କେଉଁ କେଉଁ ରାଜ୍ୟରେ, କେଉଁ କେଉଁ ଅଞ୍ଚଳରେ ସବୁଠୁ ଅଧିକ ପରାଗ ଦୃଶ୍ୟମାନ ହେବ କହିପାରିବା ବା ସନ୍ଧ୍ୟାର ଭ୍ରମ ସୃଷ୍ଟି କରିବ?
ଦେଖନ୍ତୁ, କେବଳ ଯେଉଁ ଆମର ଏଇଥର ହେଉଛି, ଏଇଟା ହେଉଛି ଗୋଟେ ଆନୁଲାର ବା ବଳୟ ସୂର୍ଯ୍ୟପରାଗ। ଏଥିର ସୂର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଏଇଥରକ ଘୋଡ଼େଇ ହେଇଯାଉ ନାହାନ୍ତି। ଯେଉଁ ବଳୟ ସୂର୍ଯ୍ୟପରାଗଟି ଘଟିବ, ସେଇଟା ଆମର କେରଳ, ତାମିଲନାଡ଼ୁ ସେଇଭଳିଆ କେଉଁ ଅଞ୍ଚଳ, ଏକଦମ ଭାରତର ଶେଷ ତଳ ମୁଣ୍ଡରେ 100 କିଲୋମିଟର ଗୋଟେ ବ୍ୟାଣ୍ଡ ଭିତରେ ଘଟିବ। ଆମେ ଯେତେ ଉପରକୁ ଉପରକୁ ଆସିବା ଭାରତର, ସେତେ ତାର ଘୋଡ଼େଇ ହେବାଟା କମି କମିଯିବ। ଯେମିତିକି ଚେନ୍ନାଇରେ ପ୍ରାୟ 70% ହେବ, ଓଡ଼ିଶାରେ ପହଞ୍ଚିଲା ବେଳକୁ 55ରୁ 65% ହେଉଛି। ଆହୁରି ଉପରକୁ ଗଲାବେଳକୁ ଦିଲ୍ଲୀ ଭଳିଆ ରାଜ୍ୟରେ, ସେଠି ଦିଲ୍ଲୀ ଭଳିଆ ସ୍ଥାନରେ ସେଠି ଆମର ପ୍ରାୟ 30% ଘୋଡ଼େଇ ହେବ। ଆମେ ଜାମ୍ମୁ କାଶ୍ମୀରରେ ପହଞ୍ଚିଲା ବେଳକୁ ସେଇଟା ପ୍ରାୟ 5ରୁ 10% ଘୋଡ଼େଇ ହେଉଛି। ତେଣୁ ସେଥିପାଇଁକା ଆମର ସାରା ଭାରତରେ ଏଇଟା ଗୋଟେ ଆଂଶିକ ସୂର୍ଯ୍ୟପରାଗ ଭାବରେ
ଅର୍ଥାତ୍ ଆସନ୍ତାକାଲି ଶ୍ରୀଯୁକ୍ତ ପଟ୍ଟନାୟକ ମେଘାଚ୍ଛନ୍ନ ରହିଲା ଭଳି ଆକାଶ ହୁଏତ ଦୃଶ୍ୟମାନ ହେବ, କାହିଁକିନା ସନ୍ଧ୍ୟାର ଭ୍ରମ ତ ସୃଷ୍ଟି କରିବ ନାହିଁ ପରାଗ, ଏତେ ମାତ୍ରାରେ ମଧ୍ୟ ଦୃଶ୍ୟମାନ ହେବ ନାହିଁ ଯେ ଆପଣ କହୁଛନ୍ତି ଯେ ପାଖାପାଖି 55% ଦୃଶ୍ୟମାନ ହେବ। ତ ଶ୍ରୀଯୁକ୍ତ ପଟ୍ଟନାୟକ, ଆଶା କରିବା ଯେ ଆସନ୍ତାକାଲି 8:20ରୁ ପାଖାପାଖି 11:30 ପର୍ଯ୍ୟନ୍ତ ପାଗ ହୁଏତ ମେଘାଚ୍ଛନ୍ନ ଭଳି ରହିବ।
ନାଇଁ, ଦେଖନ୍ତୁ, ଏତେ ଆଲୋକ କମିବନି। ଆପଣ ବର୍ତ୍ତମାନ ଦେଖନ୍ତୁ, ସୂର୍ଯ୍ୟଟା ସମ୍ପୂର୍ଣ୍ଣ ଘୋଡ଼େଇ ହେଉନି। ମେଘରେ କ'ଣ ହୁଏ, ମେଘ ସମୟରେ ଆପଣ ଦେଖିଥିବେ ସୂର୍ଯ୍ୟଟା ପୁରା ଘୋଡ଼େଇ ତେଣୁ ସେତେ ଯେତିକି ଅନ୍ଧାର ହୁଏ, ସେତେ ଅନ୍ଧାର ମଧ୍ୟ ଓଡ଼ିଶାରେ ହେବନି, କିନ୍ତୁ ଆଲୋକର ତୀବ୍ରତା ପ୍ରାୟ 40-50% କମିଯିବ।
ବାଦଲ ଢାଙ୍କି ଦିଏ।
ତେଣୁ ସେଇଟା ପୁରା ଅନ୍ଧାର ଯେଉଁ ଆପଣ ଭାବୁଛନ୍ତି, ସେଇଟା କେବଳ ଭାରତର ତଳ ଅଞ୍ଚଳରେ, ବହୁତ କମ୍ ଅଞ୍ଚଳରେ, ସୀମିତ ଅଞ୍ଚଳରେ ହେବ, ଅନ୍ୟ ସ୍ଥାନରେ ହେବାର ନାହିଁ ଏଇଟା। ତେଣୁ ଓଡ଼ିଶାରେ, ଭୁବନେଶ୍ୱରରେ କିନ୍ତୁ ସୂର୍ଯ୍ୟଟା ଖଣ୍ଡିଆ ହେଇଯିବ ଆମେ କହିପାରିବା। ଆମେ ଗୋଟେ ଖଣ୍ଡିଆ ସୂର୍ଯ୍ୟ ଦେଖିବା। ଆଉ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଯେଉଁଟା ଲୋକମାନେ ଘରେ ଲୋକମାନେ ଅଛନ୍ତି ବି ଚାହିଁବେ, ଆପଣ 9:30 ବା 9:40 ବେଳକୁ ଯଦି ଗୋଟେ କୌଣସି ଗୋଟେ ଗଛ ତଳକୁ ଯିବେ ଆଉ ଦେଖିବେ, ଗଛ ତଳେ ଖଣ୍ଡିଆ ସୂର୍ଯ୍ୟର ପ୍ରତିବିମ୍ବ ବହୁତ ଗୁଡ଼େ ପଡ଼ିଥିବ। ଗୋଟେ ସାଧାରଣ କଣା କରିକି ବି ମଧ୍ୟ ଆପଣ ଯଦି ଗୋଟେ କାଗଜରେ ଉପରୁ ଦେଖିବେ, ସେ ତଳେ ବି ଗୋଟେ ଖଣ୍ଡିଆ ସୂର୍ଯ୍ୟର ଆପଣ ପ୍ରତିବିମ୍ବ ଦେଖିପାରିବେ, ଯୋଉଟା ଗୋଟେ ଇଣ୍ଟରେଷ୍ଟିଂ ଚିତ୍ର ଆପଣ ଦେଖିପାରିବେ।
ମାନେ ସେଇ 9:45 ପାଖାପାଖି ସମୟ ଆପଣ କହୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ?
ହଁ, 9:45 ଯେହେତୁ ମ୍ୟାକ୍ସିମମ୍ ଥିବ, ସେଇ ସମୟରେ ସୂର୍ଯ୍ୟଟା ସବୁଠୁ ବେଶୀ ଖଣ୍ଡିଆ ଦେଖାଯିବ। ତାପରେ ଯେତେବେଳେ ଯେତେ ସମୟ ବଢ଼ି ବଢ଼ି ଆଗକୁ ଯିବ, ସେତେ ସେଇଟା ଇଏଟା କଭରଟା କମି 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 ପଳେଇବ ଏବଂ 11:45 ବେଳକୁ ପୁରାପୁରି ସମ୍ପୂର୍ଣ୍ଣ ରୂପେ ଆମର ସୂର୍ଯ୍ୟ ପୁଣି ନର୍ମାଲ ଇଏକୁ ଆସିଯିବ, ଅବସ୍ଥାକୁ ଆସିଯିବେ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଫେରୁଛୁ ଆପଣଙ୍କ ପାଖକୁ। ତେବେ ପରାଗକୁ ନେଇକି ଅନେକ ଆମ ଯଦି ଦେଖିବା ଆମ ରାଜ୍ୟରେ ବିଧି ବ୍ୟବସ୍ଥା ରହିଛି, ନୀତି ନିୟମ ରହିଛି ଜ୍ୟୋତିଷ ଶାସ୍ତ୍ର ହିସାବରେ ଏବଂ ଦେବନୀତି ମଧ୍ୟ ଯଦି ଦେଖିବା 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଯେହେତୁ ଆସନ୍ତାକାଲି ସକାଳ 8:20ରେ ପରାଗ ଗ୍ରାସ କରିବ ସୂର୍ଯ୍ୟଙ୍କୁ, ତେଣୁକରି ଆଜି ସନ୍ଧ୍ୟା 8:20ରୁ ସମସ୍ତ ଦେବନୀତି ନିଷେଧ, ପାକ ତ୍ୟାଗ। କିନ୍ତୁ ଶ୍ରୀମନ୍ଦିର ରାତି ତମାମ ଖୋଲା ରହିବ ଏବଂ ମହାପ୍ରଭୁ ମଧ୍ୟ ଜାଗ୍ରତ ଅବସ୍ଥାରେ ରହିବେ। ଅଧିକ ସୂଚନା ପାଇଁ ଯିବାକୁ ଚାହିଁବୁ ମଧୁସୂଦନ ମିଶ୍ର ଆମ ପ୍ରତିନିଧିଙ୍କ ପାଖକୁ। ମଧୁସୂଦନ, ଜାଣିବାକୁ ଚାହିଁବୁ ଯେ ଶ୍ରୀମନ୍ଦିରରେ ପରାଗ ସମୟରେ କିଭଳି ଦେବନୀତି କାର୍ଯ୍ୟ ସମ୍ପାଦନ ହେବ ଏବଂ ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ଚାଲିବ, କାହିଁକିନା ଯାହା ପୂର୍ବ ସୂଚନା ରହିଛି ରାତି ତମାମ ଶ୍ରୀମନ୍ଦିରର ଦ୍ୱାର ଫିଟା ରହିବ ଏବଂ ମହାପ୍ରଭୁ ଜାଗ୍ରତ ରହିବେ।
ରାଜଶ୍ରୀ, ଶ୍ରୀମନ୍ଦିର ସବୁ ମନ୍ଦିର ଠାରୁ ଭିନ୍ନ, କାରଣ ଶ୍ରୀମନ୍ଦିରର ନୀତିକାନ୍ତି ସବୁକିଛି ଭିନ୍ନ ଏବଂ ଯାହା ରହିଛି ଯେ ଆସନ୍ତାକାଲି ରାତି ଦିନ 8ଟା 20 ମିନିଟ୍ 8 ସେକେଣ୍ଡରେ ଯେହେତୁ ପରାଗ ସ୍ପର୍ଶ ହେବ, ତେଣୁ ତାର 12 ଘଣ୍ଟା ପୂର୍ବରୁ 8ଟା 20 ମିନିଟ୍ ପୂର୍ବରୁ ହିଁ ପାକ ତ୍ୟାଗ କରାଯିବ ଏବଂ ମହାପ୍ରଭୁ ଯେଉଁ ଅବସ୍ଥାରେ ରହିଥିବେ, ଯେଉଁ ଅବସ୍ଥାରେ ନୀତି ରହିଥିବ, ସେହି ଅବସ୍ଥାରେ ହିଁ ମହାପ୍ରଭୁଙ୍କର ତଡ଼ପ ଲାଗି ବେଶ ଅନୁଷ୍ଠିତ ହେବ। ଯେମିତି ଆମେ କହିପାରିବା, ଆଜି ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ସକାଳ ଧୂପ, ପହିଲି ଭୋଗ, ଏ ସମସ୍ତ ନୀତି ଶେଷ ହୋଇସାରିଲାଣି। ତେଣୁ ଯାହା ଜଣାପଡ଼ୁଛି, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ଶେଷ ହୋଇଯିବ। ଯଦି ବା ବଡ଼ସିଂହାର ବେଶ ଅନୁଷ୍ଠିତ ହୋଇପାରେ ବା ନପାରେ, ଯଦି ବଡ଼ସିଂହାର ବେଶ ଅନୁଷ୍ଠିତ ହେବ, ତା ପରବର୍ତ୍ତୀ ସମୟରେ ତଡ଼ପ ଲାଗି ବେଶ ଅନୁଷ୍ଠିତ ହୋଇ ମହାପ୍ରଭୁ ରାତ୍ର ଉଜାଗର ରହିବେ ଏବଂ ରାତି ସାରା ଦର୍ଶନର ସୁଯୋଗ ପାଇବେ ଭକ୍ତଗଣ।
ଆମ ସହିତ ଅଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାସ, ଜଣେ ଜ୍ୟୋତିର୍ବିଦ। ତାଙ୍କଠାରୁ ଜାଣିବା ଆଜି ଯେଉଁ ଶ୍ରୀମନ୍ଦିରର ନୀତିକାନ୍ତି, ଏହା ଅନ୍ୟ ମନ୍ଦିରଠାରୁ କାହିଁକି ଭିନ୍ନ, କ'ଣ ସେଥିରେ ଅନନ୍ୟତା ରହିଛି, ମହାପ୍ରଭୁଙ୍କୁ କ'ଣ କୁହାଯାଇଥାଏ?
ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ତେଣୁ ଅନ୍ୟାନ୍ୟ ମନ୍ଦିର ସହିତ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ତୁଳନା କରାଯାଇପାରିବ ନାହିଁ। 12 ଘଣ୍ଟା ପୂର୍ବରୁ ପାକତ୍ୟାଗ, ଦେବନୀତି ନିଷିଦ୍ଧ ଯାହା ସବୁ ମନ୍ଦିର ପାଇଁ ରହିଛି, ତାହା ମଧ୍ୟ ଶ୍ରୀମନ୍ଦିର ପାଇଁ ରହିଛି। କିନ୍ତୁ ବ୍ୟତିକ୍ରମ ହେଉଛି, ଯେତେବେଳେ ଗ୍ରହଣ ସ୍ପର୍ଶ ହୁଏ, ସେତେବେଳେ ମଧ୍ୟ ଅନ୍ୟ ମନ୍ଦିରରେ କୌଣସି ନୀତିକାନ୍ତି ହୋଇନଥାଏ, କିନ୍ତୁ ଶ୍ରୀମନ୍ଦିରରେ ସେତିକିବେଳେ ନୀତିକାନ୍ତି ଆରମ୍ଭ ହେବ। ତାର କାରଣ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଗ୍ରହରୂପୀ ଜନାର୍ଦ୍ଦନ, ତାଙ୍କରି ଶରୀରରେ ନବଗ୍ରହ ସ୍ଥାନ ପାଇଛନ୍ତି। ସେଥିପାଇଁ ତାଙ୍କର ବିଭିନ୍ନ ଶରୀରର ଅବୟବକୁ ଗ୍ରହମାନଙ୍କର ସ୍ଥିତି ବା ଅବସ୍ଥିତି ବୋଲି ଗ୍ରହଣ କରାଯାଏ। ସେଥିପାଇଁ ତାଙ୍କର ଚନ୍ଦ୍ର ଏବଂ ସୂର୍ଯ୍ୟ ଯେଉଁ ଆଖି ଦୁଇଟି ରହିଛି, ସିଏ ହେଉଛନ୍ତି ଦୁଇଟି ଆଖି। ସେଭଳି ବୁଧ ହେଉଛନ୍ତି ନାସିକା। ଏଇଭଳି ଭାବରେ ତାଙ୍କର ସମଗ୍ର ଶରୀରରେ ନବଗ୍ରହଙ୍କର ପ୍ରତୀକ ରହିଛି। ତେଣୁ ସେ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ।
କେତୁ କେଉଁ ଜାଗାଟାକୁ କୁହାଯାଇଥାଏ?
କେତୁ ତାଙ୍କର ଶରୀରରେ ଯେଉଁ ଇଏ ସବୁ ପାଟ ରଜ୍ଜୁ ଗୁଡ଼ିକ ଲାଗିଛି, ସେ ରଜ୍ଜୁ ଗୁଡ଼ିକୁ କେତୁ ବୋଲିକିରି କୁହାଯାଇଥାଏ। କେତୁଙ୍କର ସ୍ୱରୂପ ଯାହା ଯାହା ବର୍ଣ୍ଣନା ରହିଛି, କେତୁଙ୍କର ଶରୀର ସ୍ୱରୂପ, ସେଇ ସ୍ୱରୂପ ସେ ରଜ୍ଜୁରେ ହିଁ ରହିଛି। ତେଣୁ ତାଙ୍କୁ କେତୁ ବୋଲି କୁହାଯାଇଥାଏ। ଏବଂ ଏହା ହେଉଛି ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟୋପରାଗ। ତେଣୁ ଅର୍ଥାତ୍ ସୂର୍ଯ୍ୟଙ୍କୁ କେତୁ ଗ୍ରାସ କରୁଛି, କିନ୍ତୁ ଚନ୍ଦ୍ର ସୂର୍ଯ୍ୟ ଯେହେତୁ ତାଙ୍କ ଶରୀରରେ ଅଛନ୍ତି, ତାଙ୍କ ଶରୀରରେ କେତୁ ଅଛନ୍ତି, ତେଣୁ ସିଏ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ତେଣୁ କେହି କାହାକୁ ଗ୍ରାସ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ତେଣୁ ତାଙ୍କର ସେତିକିବେଳେ
ନୀତିକାନ୍ତି ଗୁଡ଼ିକ ଅନୁଷ୍ଠିତ ହେବ କାଲି ଗ୍ରହଣ ମହାସ୍ନାନ, ଯେଉଁଟାକି ଯେତେବେଳେ ଗ୍ରହଣ ସ୍ପର୍ଶ ହେବ ଏବଂ ଗ୍ରହଣ ମହାସ୍ନାନ ପରେ କ'ଣ ସବୁ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ?
ଠାକୁରମାନଙ୍କର ଯେତେବେଳେ ଆଜି ନୀତି ରହିଯିବ, ତାପରେ ଠାକୁରମାନେ କରିଆ ପିନ୍ଧି ବା ଯାହାକୁ ତଡ଼ପ ଲାଗି କରି ପିନ୍ଧି ସେ ସେମିତି ବସି ରହିବେ। ଏବଂ
ପୁରା ଦର୍ଶନ ରାତି ସାରା ଚାଲିବ। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଭକ୍ତଗଣ?
ସମସ୍ତେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଭିତର କାଠ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରିହେବ ଏବଂ ରାତି ସାରା ମଧ୍ୟ ଲୋକମାନେ ଯାହା ବର୍ତ୍ତମାନ ଜଣାପଡ଼ୁଛି ସେମାନେ ଅପେକ୍ଷା କରିଛନ୍ତି। ଯେହେତୁ ପ୍ରବଳ ଗହଳି ଲାଗିଛି, ରାତିକୁ ସେମାନେ ଅପେକ୍ଷା କରିଛନ୍ତି। ଯେତେବେଳେ ରାତି ଯେତିକି ଯେତିକି ବଢ଼ୁଥିବ, ସେତିକି ସେତିକି ଲୋକମାନେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଥିବେ। ଇଏ ଗୋଟେ ଦୁର୍ଲଭ ଦର୍ଶନ, କାରଣ ଏତେ ଗହଳି ଭିତରେ ଲୋକମାନେ ଦର୍ଶନ ପାଇନଥାନ୍ତି। କାରଣ ମହାପ୍ରଭୁଙ୍କର ଯେଉଁ ପହଡ଼ ସେ
ଦ୍ୱାର ବନ୍ଦ ହେବ ନାହିଁ ରାତ୍ର, ଆଜି ରାତି ସାରା ଦ୍ୱାର ଖୋଲିବ। କାଲି ସକାଳୁ ସକାଳୁ କିଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ଗ୍ରହଣ ସ୍ପର୍ଶ ସମୟଠାରୁ କ'ଣ ନୀତିକାନ୍ତି ଅନୁଷ୍ଠିତ ହେବ?
ଆଜି ରାତି ସାରା ଶ୍ରୀମନ୍ଦିର ଖୋଲା ରହିବ ଏବଂ ଆଗାମୀ କାଲି 8ଟା 20 ମିନିଟ୍ 8 ସେକେଣ୍ଡ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଖୋଲା ରହିଲା ପରେ ଯେତେବେଳେ 8ଟା 20 ମିନିଟ୍ 8 ସେକେଣ୍ଡ ହେବ, ସେତେବେଳେ ଆସିବେ ସେବକମାନେ ଆସିବେ, ଶୁଦ୍ଧ ଶୌଚ ହେଇକରି ସେମାନେ ଆସିବେ ଏବଂ ପ୍ରଥମେ ମହାପ୍ରଭୁଙ୍କର ଗୋଟେ ମହାସ୍ନାନ ହେବ ଏବଂ ମହାସ୍ନାନ ପରେ ତାଙ୍କର ଗ୍ରହଣକାଳୀନ ଗୋଟିଏ ଖଇକରା ଭୋଗ ହେବ। ଇଏ ହେଲା ତାଙ୍କର ବିଶେଷ ନୀତି। ଏ ସମସ୍ତ ନୀତି ସରିଗଲା ପରେ ମହାପ୍ରଭୁଙ୍କର ରୋଷ ହୋମ ହେବ ଏବଂ ମହାପ୍ରଭୁଙ୍କର ପହିଲି ଭୋଗ ମାସ ଚାଲିଛି।
ଆପଣ ଶୁଣୁଥିଲେ ରାଜଶ୍ରୀ ଯେ ଆଜି ରାତି ସାରା ମହାପ୍ରଭୁ ଉଜାଗର ରହିବେ ଏବଂ ରାତ୍ର 8ଟା 20 ମିନିଟ୍ରୁ ମହାପ୍ରଭୁଙ୍କର ଦର୍ଶନ କରିବେ, ଯେଉଁଟାକି ବିଭିନ୍ନ ଯେଉଁ ନୀତିକାନ୍ତି ଯେଉଁ ଅନୁଷ୍ଠିତ ହୋଇଥାଏ ତାହା ହେବ ନାହିଁ ଏବଂ ତଡ଼ପ ଲାଗି ବେଶରେ ମହାପ୍ରଭୁ ପୁରା ସମ୍ପୂର୍ଣ୍ଣ ରାତ ସକାଳ 8ଟା 20 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବେ। ତାପରେ ଗ୍ରହଣ ମହାସ୍ନାନ, ଯେଉଁଟାକି ପରାଗ ମହାସ୍ନାନ ଅନୁଷ୍ଠିତ ହେବ ଏବଂ ତାପରେ ମହାପ୍ରଭୁଙ୍କର ଖଇକରା ଭୋଗ ନୀତି ହେବ, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ପହିଲି ଭୋଗ, ସକାଳ
ମାନବିକ ରୀତିନୀତିରେ ପୂଜାର୍ଚ୍ଚନା ପାଉଥିବା ମହାପ୍ରଭୁ ଜଗନ୍ନାଥଙ୍କ ରୀତିନୀତି ସବୁଦିନିଆ ଭଳିଆ ଚାଲିବ। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ପରାଗ ହେବାକୁ ଯାଉଛି ସେତେବେଳେ ଆଜି ଯଦି ଦେଖିବା ରାତି ତମାମ ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ରହିବ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ସମସ୍ତ ସୂଚନା ପାଇଁ। ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଗତକାଲି ଆମେ କିଛି ଏଭଳି ଚର୍ଚ୍ଚା ମଧ୍ୟ ଶୁଣିବାକୁ ପାଇଥିଲୁ, କିଛି ଗ୍ରୁପ୍ ତ ଏମିତି ବି ଚର୍ଚ୍ଚା କରୁଥିଲେ ଯେ ଯେଉଁଭଳି ଭାବେ ପୂର୍ଣ୍ଣିମା ଅମାବାସ୍ୟାରେ ଦେଖାଯାଏ ଯେ ସମୁଦ୍ର ଜୁଆରିଆ ହୁଏ ଏବଂ ସମୁଦ୍ରକୁ ଯିବା ମନା ହୁଏ, ଯେତେବେଳେ ସୂର୍ଯ୍ୟ ପରାଗ ହେଉଛି ସେତେବେଳେ ମଧ୍ୟ ସେଭଳି କିଛି ପ୍ରଭାବ ପଡ଼ୁଛି କି ଯେ ଯେଉଁ ସମୟରେ ଘରୁ ବାହାରିବା ମନା, ଟ୍ରାଭେଲ କରିବା ମନା? ଶ୍ରୀଯୁକ୍ତ ପଟ୍ଟନାୟକ, ବୈଜ୍ଞାନିକ ପଦ୍ଧତି ହିସାବରେ ବା ବିଜ୍ଞାନ କ'ଣ କହୁଛି ଯେ କ'ଣ ସେଇ ସମୟରେ ଟ୍ରାଭେଲ କରିବା ମନା ନା ନାଇଁ, ଇଏ କେବଳ ଗୁଜବ?
ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ରୂପେ ଆପଣ ଗୋଟେ ଭ୍ରାନ୍ତିକର ଧାରଣା ବୋଲି ମୁଁ କହିପାରିବି। କାରଣ ଆମର ସୂର୍ଯ୍ୟପରାଗ କେବଳ ଅମାବାସ୍ୟା ତିଥିରେ ହିଁ ଘଟିଥାଏ ଆଉ ପ୍ରତ୍ୟେକ ବର୍ଷ ଆମର 12ଟି ଅମାବାସ୍ୟା ନିଶ୍ଚୟ ପଡ଼ିଥାଏ। ତ ପ୍ରତ୍ୟେକ ଅମାବାସ୍ୟାରେ ଆମର ସ୍ଥିତି ଯାହା ଥାଏ, ଏଇ ପରାଗରେ ମଧ୍ୟ ସେଇଭଳିଆ ସ୍ଥିତି ଆମର ରହିଛି ସୂର୍ଯ୍ୟପରାଗରେ। ତେଣୁ ଯଦି ଅମାବାସ୍ୟା ଦିନ ଆମେ ସବୁଆଡ଼େ ଯାଉଛୁ, ସବୁ କଥା ରହିଛି, ତେଣୁ ଏଥିରେ କିଛି ନୂଆ କଥା ଘଟୁନି ବା କୌଣସି ନୂଆ ପ୍ରଭାବ ନାହିଁ ବା କୌଣସି ପ୍ରକାର ନୂଆ ଘଟଣା ଘଟୁନି। କେବଳ ଏଇଟା ଗୋଟିଏ ଅବସ୍ଥିତି ଯେତେବେଳେ କି ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ତିନୋଟି ଯାକ ଗୋଟିଏ ସରଳ ରେଖାରେ ଆସିଯାଉଛନ୍ତି ଅମାବାସ୍ୟା ଦିନ। ତେଣୁ ପ୍ରତ୍ୟେକ ମାସରେ ଯଦି ସେଇଭଳିଆ ଗୋଟେ ଘଟଣା ଘଟୁଛି, ଆମେ ଯାଉଛେ, ଖାଉଛେ, ପୂଜା କରୁଛେ, ସବୁ କଥା ଆମେ ଯଦି ନର୍ମାଲି କରୁଛେ, ତାହେଲେ ଏଇ ଦିନ କାହିଁକି ଆମେ ସବୁ ଏଗୁଡ଼ିକ ବାରଣ କରିବା ବା କରିବା ନାହିଁ? ଆଉ ସବୁଠୁ ବଡ଼ କଥା ହେଲା, ସୂର୍ଯ୍ୟ ଆଲୋକ ଯଦି ଆମକୁ ଗରମ ଲାଗେ, ମାନେ ଆମ ଦେହକୁ କାଟିଥାଏ, କିନ୍ତୁ ଗ୍ରହଣ ସମୟରେ କ'ଣ ହୁଏ ନା ସେ ଆଲୋକ କିଛି କମି ଯାଉଛି। ଗୋଟେ ଆମେ ଆଲୋକ ଆଗରେ ଗୋଟେ ଅସ୍ୱଚ୍ଛ ପଦାର୍ଥଟେ ରଖିଦେଉଛେ ବା ଗୋଟେ କଠିନ ପଦାର୍ଥଟେ ରଖିଦେଉଛେ। ତେଣୁ ଆଲୋକ ଯେତେବେଳେ ଆମର କମିଗଲା, ତେଣୁ ଆମର କ୍ଷତି କେମିତି ହେବ? ବରଂ ଆମକୁ ତ ବେଶୀ ଭଲ ଲାଗିବ, ଆରାମ ଲାଗିବ। ତେଣୁ ସେତେବେଳେ ଆମେ ବାହାରକୁ ଯିବା ନିହାତି ଦରକାର, ମାନେ ଗଲେ କିଛି ଅସୁବିଧା ନାହିଁ। ତେଣୁ ସେଥିପାଇଁକା ଯେଉଁ କହୁଛନ୍ତି ବାହାରକୁ ଯିବାନି କି ଟ୍ରାଭେଲ୍ କରିବାନି ବା କିଛି କରିବାନି, ସେଗୁଡ଼ାକର କୌଣସି ନାହିଁ। କାରଣ ଆମେ କ'ଣ ଟ୍ରେନ୍, ଉଡ଼ାଜାହାଜ ସବୁ ବନ୍ଦ ହେଇଯାଉଛି? ସେ ସମୟରେ ସବୁ ଚାଲୁଛି, ଯେମିତି ନର୍ମାଲି ଚାଲିବା କଥା ସେମିତି ଚାଲୁଛି। ତେଣୁ କିଛି ଲୋକଙ୍କ ମନରେ ଆଗରୁ ଯେଉଁ ଧାରଣାଟା ବହୁତ ବର୍ଷ ଧରି ରହିଆସିଛି, ସେଇଟା।
ପାକ ତ୍ୟାଗ କାହିଁକି କରାଯାଏ? ଆଜିକାଲି ଅନେକ ଜ୍ୟୋତିର୍ବିଦ ଇଏ ମଧ୍ୟ ମତ ଦେଉଛନ୍ତି ଯେ ବିଜ୍ଞାନ ମଧ୍ୟ ମାନିଛି ଯେ ପାକ ତ୍ୟାଗ ଏଇଥିପାଇଁ କରାଯାଏ କାହିଁକି ନା କାଳେ ସୂର୍ଯ୍ୟ ପରାଗ ହଉ ବା ଚନ୍ଦ୍ରଗ୍ରହଣ ହଉ, ତାର 12 ଘଣ୍ଟା ପୂର୍ବରୁ ଖାଦ୍ୟକ୍ରିୟା ବିଷକ୍ରିୟା ହେଇଯାଏ। Is it true?
ନାଇଁ, ବିଜ୍ଞାନ ଏଇଟା କେବେ ବି ମାନି ନାହିଁ। ଏ ଯେଉଁ କଥାଟି ଆପଣ କହୁଛନ୍ତି, ବିଜ୍ଞାନ କେବେ ବି ମାନି ନାହିଁ ଯେ ଖାଦ୍ୟ ଏଇଭଳିଆ ବିଷକ୍ରିୟା ହେଇଯାଏ ବା ଖାଇବା ଅନୁଚିତ।
ଆମେ କହୁନୁ ଶ୍ରୀଯୁକ୍ତ ପଟ୍ଟନାୟକ, ଅନେକ ଜ୍ୟୋତିର୍ବିଦଙ୍କର ଇଏ ଯୁକ୍ତି।
ନାଇଁ, ସେଇଟା କହିଲି ପରା, ସେମାନେ ବିଜ୍ଞାନ ଜାଣିନାହାନ୍ତି। କାରଣ ଆପଣ ନିଜେ ଭାବନ୍ତୁ, ଏଥିରେ କ'ଣ ଲଜିକ୍ ରହିଛି ବା କ'ଣ ସାଇଣ୍ଟିଫିକ୍। ବିଜ୍ଞାନ ସବୁବେଳେ ଗୋଟେ ପ୍ରମାଣ ଚାହେଁ ବା ଗୋଟେ ଜିନିଷକୁ ପରୀକ୍ଷା କରିକିରି 100 ଥର ପରୀକ୍ଷା କରି ଠିକ୍ ବୋଲି ପ୍ରମାଣ କଲା ପରେ କହେ ଯେ ନା, ଏଇ ଜିନିଷଟା ଠିକ୍ ବୋଲି ବିଜ୍ଞାନ କହେ। କୋଉଠି ଆପଣ କୁହନ୍ତୁ ଯେ ଆମେ ଆଜି ଖାଉଛେ, କାଲି ଖାଇବା, ପରଦିନ ମଧ୍ୟ ଖାଇବା, କେବଳ ଆମେ ଗ୍ରହଣ ପରାଗ ସମୟରେ ଆମର କାହିଁ ବିଷକ୍ରିୟା ହେଇଯିବ? ସେଠି କ'ଣ ହେଉଛି ଯେ ବିଷ ସେଠିକି ଆସିବ? କୋଉଠୁ ବିଷ ଆସିବ? ତେଣୁ ଏସବୁ ଗୋଟେ ଗୋଟେ ଧାରଣା, ଯେତେବେଳେ କି ଲୋକମାନଙ୍କ ମନରେ ଗ୍ରହଣ ପରାଗ ବିଷୟରେ ସଠିକ୍ ଜ୍ଞାନ ନଥିଲା, ସେମାନେ ଜାଣିନଥିଲେ। କିନ୍ତୁ ଏବେ ତ ଆମେ ପୁରା ସ୍ଥିର ନିଶ୍ଚିତ, ଏଥିରେ କିଏ ଦ୍ୱିମତ ଅଛି କି ଆଜିକାଲି ଯେ ଆମର ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ଗୋଟେ ଛାଇ ଆଲୁଅର ଖେଳ ବୋଲି ନୁହେଁ ବୋଲି? କାରଣ ଆମେ ତ ପିଲାଦିନରୁ ବହିରୁ ବି ସେୟା ପଢ଼ୁଛୁ, ବିଜ୍ଞାନରେ ସେ କଥା ଆମେ ଲେଖୁଛୁ, ସବୁ କରାଯାଉଛି। ତେଣୁ ଏଇଟା ଗୋଟେ ବର୍ତ୍ତମାନ ଆମେ ଜାଣିସାରିଲେଣି ଯେ ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର ଗୋଟିଏ ଗୋଟିଏ ପିଣ୍ଡ ମାତ୍ର। ସେମାନେ ତାଙ୍କର ନିର୍ଦ୍ଦିଷ୍ଟ ପଥରେ ବୁଲି ଚାଲିଛନ୍ତି ଆଉ ସବୁଦିନ ବୁଲୁଛନ୍ତି। ଆଜି ମଧ୍ୟ ବୁଲିବେ, କାଲି ମଧ୍ୟ ବୁଲିବେ। ତେଣୁ ତାର ଖାଦ୍ୟପେୟ ସହିତ କୌଣସି ସମ୍ପର୍କ ନାହିଁ। ଆଉ ଯୋଉ ୟା ପୂର୍ବରୁ ଆପଣ ଜୁଆର ଭଟ୍ଟା କହୁଥିଲେ, ସବୁ ପୂର୍ଣ୍ଣ
ବରଂ ଶ୍ରୀଯୁକ୍ତ ପଟ୍ଟନାୟକ, ବିଜ୍ଞାନ ସବୁବେଳେ ଏଇଆ ମାନିକି ଚାଲେ ଯେ ଗ୍ରହଣ ହେଉ ବା ପରାଗ, ଇଏ ଏକ ଇଣ୍ଟରେଷ୍ଟିଂ ଜିନିଷ ଯାହା ଯେଉଁ ମହାଜାଗତିକ ଦୃଶ୍ୟ ଆକାଶରେ ଦେଖିବାକୁ ମିଳେ ଏବଂ ଯାହାକୁ ଦେଖିବା କଥା ମଧ୍ୟ। ଶ୍ରୀଯୁକ୍ତ ପଟ୍ଟନାୟକ, ଲାଷ୍ଟ ରିଆକ୍ସନ ଆପଣଙ୍କର ଜାଣିବାକୁ ଚାହିଁବି ଯେ କେବେ ସୂର୍ଯ୍ୟପରାଗ ଏଭଳି ହୋଇଥିଲା, କେଉଁ ବର୍ଷ? ଯଦିଓ ପ୍ରତିବର୍ଷ ତ ହେଉଛି ସୂର୍ଯ୍ୟପରାଗ, କିନ୍ତୁ କେଉଁ ବର୍ଷ ଏଭଳି ପରାଗ ହୋଇଥିଲା ଯେବେ ଯେଉଁ କଥା ଆମେ କହୁଥିଲୁ ଯେ ପୁରା ରାତିର ଭ୍ରମ ସୃଷ୍ଟି କରିବ, ଦିନର ଦିବାଲୋକରେ ମଧ୍ୟ, ମଧ୍ୟାହ୍ନରେ ମଧ୍ୟ କିନ୍ତୁ ଲାଗିବ ଯେ ହଁ, ରାତି ହେଇଯାଇଛି ବା ସନ୍ଧ୍ୟା ହେଇଯାଇଛି? କେଉଁ ବର୍ଷ ହେଇଥିଲା ଏବଂ ଆଗାମୀ କେତେ ବର୍ଷ ପରେ ଏଭଳି ପରାଗ ମଧ୍ୟ ଦେଖିବାକୁ ମିଳିବ, ଖାସ କରି ଓଡ଼ିଶାରେ?
ଦେଖନ୍ତୁ, ଆମର ଯେତେବେଳେ ପୂର୍ଣ୍ଣ ସୂର୍ଯ୍ୟପରାଗ ହୋଇଥାଏ, ସେତେବେଳେ ଆମର ସନ୍ଧ୍ୟାର ସମୟର ଭ୍ରମ ହୋଇଥାଏ। ଗୋଟେ ପୂର୍ଣ୍ଣ ସୂର୍ଯ୍ୟପରାଗ ଅତି ବେଶୀ ହେଲେ 7 ମିନିଟ୍ ସମୟ ରହିଥାଏ। ତ ସେଇ 5-6 ମିନିଟ୍ ଯେଉଁ ରହେ ଆମର ପୂର୍ଣ୍ଣ ସୂର୍ଯ୍ୟପରାଗ, ସେ ସମୟରେ ଗୋଟେ ସନ୍ଧ୍ୟା ହେଇଗଲା ଭଳିଆ ଆମକୁ ଦେଖାଯାଏ। ସେଇଭଳିଆ ଘଟଣା ପ୍ରାୟ ପ୍ରତ୍ୟେକ ବର୍ଷ ଘଟୁଛି, କିନ୍ତୁ ଆମର ପୃଥିବୀର ବିଭିନ୍ନ ସ୍ଥାନରେ। କାରଣ ସେଇଟା ଆମର ଯେହେତୁ ଚନ୍ଦ୍ରଟା ଗୋଟେ ଛୋଟିଆ ପିଣ୍ଡଟିଏ, ସିଏ ଗୋଟେ ଛୋଟିଆ ଛାଇ ସୃଷ୍ଟି କରିଥାଏ ପୃଥିବୀ ଉପରେ। ତ ଏଇଟା ଅଳ୍ପ ସ୍ଥାନରେ କେବଳ ଦେଖାଯାଏ ପୃଥିବୀର। ତେଣୁ ସେଇଟା ଭଳିଆ ଘଟଣା ସବୁ ବର୍ଷ ଘଟୁଛି। ଆପଣ ଯେଉଁ କହିଲେ ସନ୍ଧ୍ୟା ଭଳିଆ ଦୃଶ୍ୟ, ଏଇଟା ଦୁର୍ଭାଗ୍ୟ କହିପାରନ୍ତି ଆପଣ। ଆମର ଆସନ୍ତା 100, ଦୁର୍ଭାଗ୍ୟ ନୁହେଁ, ପ୍ରକୃତ ଏଇଟା ଗୋଟେ ସାଧାରଣ ଘଟଣା। ଗୋଟିଏ ସ୍ଥାନରେ ଗୋଟିଏ ପୂର୍ଣ୍ଣ ପରାଗ ହେଲା ପରେ ଆଉ 300 ବର୍ଷ ପରେ ସେହି ସ୍ଥାନରେ ହିଁ ପୂର୍ଣ୍ଣ ପରାଗ ଘଟିଥାଏ। ଆମର 1981 ମସିହାରେ ଗୋଟେ ପୂର୍ଣ୍ଣ ପରାଗ ହେଇଥିଲା ଭୁବନେଶ୍ୱରରେ। ତ ତେଣୁ ସେଭଳିଆ ପୂର୍ଣ୍ଣ ପରାଗ ପାଇଁ ଆମକୁ ଆହୁରି 300 ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ଆହୁରି କମ ସେ କମ 4 ପିଢ଼ି ପରେ ଯାଇକି ଏଭଳି ଦୃଶ୍ୟ କିଏ ଦେଖିପାରିବେ।
ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ।
ଭୁବନେଶ୍ୱରରେ।
ଆଜ୍ଞା, ଭୁବନେଶ୍ୱର।
ଭୁବନେଶ୍ୱରରେ।
ରାଇଟ୍, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନା କରିବା ପାଇଁ। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ ଏବଂ ଅନେକ ଅନ୍ଧବିଶ୍ୱାସ ମଧ୍ୟ ଦୂର କଲେ ଏବଂ ବିଜ୍ଞାନ ହିସାବରେ ଏବଂ ପ୍ରମାଣ ଦେଇ ମଧ୍ୟ ବୁଝାଇଦେଲେ ଯେ ପ୍ରକୃତରେ ସୂର୍ଯ୍ୟପରାଗ କ'ଣ, ଏ ସମୟରେ କ'ଣ କ'ଣ ବାରଣ ରହିଛି। ଏବଂ ଖାସ କରି ଯଦି ବିଜ୍ଞାନ ହିସାବରେ ଆମେ ଦେଖିବା, ତାହେଲେ କୌଣସି ପ୍ରକାର ବାରଣ ନାହିଁ। କିନ୍ତୁ ହଁ, ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦେଖିବା ପାଇଁ ମନା କଲେ ଶୁଭେନ୍ଦୁ ପଟ୍ଟନାୟକ, କେବଳ ପରାଗରେ ବେଳେ ନୁହଁ, ଅନ୍ୟ ସମୟରେ ମଧ୍ୟ, କାହିଁକିନା ଖାଲି ଆଖିରେ ଯଦି ସୂର୍ଯ୍ୟଙ୍କୁ ଦେଖିବା ତାହେଲେ ଆଖି ନଷ୍ଟ ହେବାର ଅନେକ ଚାନ୍ସେସ୍ ରହିଛି। ସେଥିପାଇଁ କେବେ ହେଲେ ସିଧାସଳଖ ସୂର୍ଯ୍ୟାଲୋକକୁ ଦେଖିବେ ନାହିଁ, ଯାହା ବୈଜ୍ଞାନିକଙ୍କ ମତ।